ଏସ୍ସିବି ବଡ଼ ମେଡିକାଲରୁ ଏକ ଭିଡିଓ ଭାଇରାଲ ହେବାର ଦେଖିବାକୁ ମିଳିଛି, ଯେଉଁଥିରେ କି ଏକ ସିକୁରୁଟି ଗାର୍ଡ ଜଣେ ରୋଗୀର ସମ୍ପର୍କୀୟକୁ ଦୁର୍ବ୍ୟବହାର କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଏନ୍ଆର୍ ଚୌଧୁରୀ ଅଛନ୍ତି। ତେବେ ଏନ୍ଆର୍, କ'ଣ ରହିଛି ଅଧିକ ସୂଚନା?
ତେବେ ନିଶ୍ଚିତ ଭାବେ ମୁଁ ଏଠି କହି ରଖିବି, ଏ ହେଉଛି ଏକ ସବୁଠୁ ବଡ଼ ସମ୍ବେଦନଶୀଳ ଘଟଣା। କାହିଁକି ନା ଯେତେବେଳେ ଜନମାନସରେ ବା ଜନଗହଳିପୂର୍ଣ୍ଣ ଜାଗା, ଯାହାକୁ କି ଆମେ କଟକ ବଡ଼ ମେଡିକାଲ କହୁଛୁ, କଟକ ବଡ଼ ମେଡିକାଲ ଯେଉଁଠିକି ରାତି ପାଇଲେ ସକାଳୁ ପ୍ରାୟ ହଜାର ହଜାର ରୋଗୀ ଆସନ୍ତି ଚିକିତ୍ସା ପାଇଁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଗ୍ରାମାଞ୍ଚଳରୁ, ସବୁ ଜାଗାରୁ ଆସନ୍ତି କଟକ ବଡ଼ ମେଡିକାଲକୁ ବିଶ୍ୱାସ ଓ ଭରସା ରଖି କି ଭଲ ଚିକିତ୍ସା ପାଇବେ, ଭଲ ସର୍ଭିସ ପାଇବେ। ଏସବୁ ଯୋଜନାରେ ହଜାର ହଜାର ରୋଗୀମାନେ ଆସନ୍ତି କଟକ ବଡ଼ ମେଡିକାଲକୁ। ଏକ ସମ୍ବେଦନଶୀଳ ଜାଗା, ଗୁରୁତ୍ୱପୂର୍ଣ୍ଣ ଜାଗା। ସେ ଜାଗାରେ ଆପଣ ସିଧାସଳଖ ଭିଜୁଆଲକୁ ଦେଖନ୍ତୁ, ଯେଉଁଭଳି ଭାବେ ଜଣେ ଘରୋଇ ସିକ୍ୟୁରିଟି ସଂସ୍ଥା, ଯାହାର ନାମ ରହିଛି ନିରାକାର ସିକ୍ୟୁରିଟି ଏଜେନ୍ସି, ସେ ସିକ୍ୟୁରିଟି ସଂସ୍ଥାର ସିକୁରୁଟି ଗାର୍ଡ କେଉଁଭଳି ଭାବେ ଜଣେ ରୋଗୀର, ଯେଉଁ ରୋଗୀର ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କ ଉପରେ କେଉଁଭଳି ଭାବେ ଗରମ ହୋଇ କଥା ହେଉଛନ୍ତି, ତାଙ୍କୁ କେଉଁଭଳି ଭାବେ ଧମକଉଛନ୍ତି। କୋଉଠି ନା କୋଉଠି ଆମେ ସିଧାସଳଖ କହିପାରିବା, ଯେଉଁ ସିକୁରୁଟି ଗାର୍ଡ ବା ଯେଉଁ ସମ୍ପୃକ୍ତ ସିକୁରୁଟି ଗାର୍ଡ ରୋଗୀର ସମ୍ପର୍କୀୟକୁ ଡରାଉଛନ୍ତି, ଯେଉଁ ସିକୁରୁଟି ଗାର୍ଡ ଡିସିପ୍ଲିନ ମେଣ୍ଟେନ୍ କରିବା ପାଇଁ ରାଜ୍ୟ ସରକାର ନ୍ୟସ୍ତ କରିଛନ୍ତି, ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ସିକ୍ୟୁରିଟି, ଘରୋଇ ସିକ୍ୟୁରିଟି ବିଭାଗକୁ କି ସେଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ରାଜ୍ୟ ସରକାର ଦାୟିତ୍ୱ ଦେବା ପରେ ଚିନ୍ତାମୁକ୍ତ ଭାବେ ଅଛନ୍ତି। କିନ୍ତୁ ରାଜ୍ୟ ସରକାର ଏକଥା ମଧ୍ୟ ଦେଖିବା ଦରକାର, ସେ ଘରୋଇ ସିକ୍ୟୁରିଟି ସଂସ୍ଥା କେଉଁଭଳି ଭାବେ ରୋଗୀର ସମ୍ପର୍କୀୟମାନଙ୍କୁ ସେ ଜାଗାରେ ଧମକାଉଛି, ଡରାଉଛି ଓ ସିକୁରୁଟି ଗାର୍ଡ ନାଲି ଆଖି ଦେଖାଉଛି, ତାହା ମଧ୍ୟ ସରକାର ଅନ୍ତତଃ ପକ୍ଷେ ଦେଖିବା କଥା। ସିକୁରୁଟି ଗାର୍ଡକୁ ସେ ଅଧିକାର କିଏ ଦେଲା? କିଏ ଦେଲା ସେ ଅଧିକାର? ଯେତେବେଳେ ରୋଗୀର ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ କେଉଁ ମେଣ୍ଟାଲିଟିରେ ଆସୁଥିବେ? ଯେଉଁମାନେ ଆଟେଣ୍ଡାଣ୍ଟ ଆସୁଛନ୍ତି, ସେମାନେ ଯେହେତୁ ତାଙ୍କ ସହିତ ରୋଗୀ ଆସୁଛନ୍ତି, ସେମାନେ କେଉଁ ମେଣ୍ଟାଲିଟି ଅବସ୍ଥାରେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ, ପ୍ରତ୍ୟେକ ଜିଲ୍ଲାରୁ ଆସୁଛନ୍ତି? ତେବେ ଏ ସିକୁରୁଟି ଗାର୍ଡ ଯାହାକି ଡିସିପ୍ଲିନ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏସ୍ସିବିରେ ନିୟୋଜିତ ହୋଇଛନ୍ତି, ତେବେ ଏ ଘରୋଇ ସିକ୍ୟୁରିଟି ସଂସ୍ଥା ବା ମୁଁ ଯାହା କହୁଛି ନିରାକାର ସିକ୍ୟୁରିଟି ଏଜେନ୍ସି, ଏ ସିକୁରୁଟି ଗାର୍ଡ ଜଣକ କେଉଁଭଳି ଭାବେ ଜଣେ ବ୍ୟକ୍ତିକୁ ଡିସିପ୍ଲିନ ବାହାରକୁ ଯାଉଛନ୍ତି, ତାଙ୍କୁ ଡରାଉଛନ୍ତି, ତାଙ୍କୁ ଧମକାଉଛନ୍ତି, ତାକୁ ନାଲି ଆଖି ଦେଖାଉଛନ୍ତି, ସେ ଭିଜୁଆଲ ମଧ୍ୟ ଆପଣ ଦେଖୁଥିବେ। ସିଧାସଳଖ ଆମେ ମଧ୍ୟ ଏ ଘଟଣା ଜାଣିବା ପରେ ସେ ସିକ୍ୟୁରିଟି ଏଜେନ୍ସିର ଡାଇରେକ୍ଟରକୁ ମଧ୍ୟ ଯୋଗାଯୋଗ କରୁଥିଲୁ ଫୋନରେ। ତାଙ୍କର ଯାହା ପ୍ରତିକ୍ରିୟା ରହିଛି କି ସମ୍ପୃକ୍ତ ସିକୁରୁଟି ଗାର୍ଡକୁ ନିଲମ୍ବିତ କରାଯାଇଛି ବା ସମ୍ପୃକ୍ତ ସିକୁରୁଟି ଗାର୍ଡକୁ ସେ ବିଦା କରିଦେଇଛନ୍ତି। କିନ୍ତୁ କଥା ଏଇଠି ସରିନି। ଏ କଥା ଯଦି ଆମେ ଆଲୋଚନା କରିବା, ତେବେ ଆଗରୁ ମଧ୍ୟ ଏଇଭଳି ଘଟଣା ଅନେକ ବାର କଟକ ବଡ଼ ମେଡିକାଲରେ ଦେଖିବାକୁ ମିଳିଛି, ଯାହାକି ଲୋକଲୋଚନକୁ କିନ୍ତୁ ଆସିନଥିଲା। ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ସେ ବ୍ୟକ୍ତିମାନେ ଏଇଭଳି ସିକୁରୁଟି ଗାର୍ଡ ମାନଙ୍କ ଠାରୁ ନିର୍ଯାତିତ ହେଉଛନ୍ତି, ନାଲି ଆଖି ଦେଖାଉଛନ୍ତି, ଏଇଭଳି ଅନେକ ଥର ହୋଇଛି। କିନ୍ତୁ ଆଜି ଯେତେବେଳେ ଭିଡ଼ିଓଟି ଭାଇରାଲ ହେଉଛି, ତାହା ଲୋକଲୋଚନକୁ ଆସୁଛି। ତେବେ ଖାଲି ସେ ସିକୁରୁଟି ଗାର୍ଡ ଯିଏକି ସିକ୍ୟୁରିଟି ଘରୋଇ ସଂସ୍ଥା ଦ୍ୱାରା ନିଲମ୍ବିତ ହୋଇଛି ତାହା ନୁହେଁ, ମୁଁ ତ ଏଇଠି ସମ୍ପୃକ୍ତ ଭାବେ କହିପାରିବି ସେ ସିକ୍ୟୁରିଟି ଏଜେନ୍ସିକୁ ମଧ୍ୟ ବିଦା କରିଦେବା ଦରକାର। ଯେଉଁ ସିକ୍ୟୁରିଟି ଏଜେନ୍ସି ଡିସିପ୍ଲିନ ବା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ସିକ୍ୟୁରିଟି ଅର୍ଗାନାଇଜେସନ ପଇସା ମଧ୍ୟ ନେଉଛି, ଆମମାନଙ୍କ ଟ୍ୟାକ୍ସରୁ ମଧ୍ୟ ପଇସା ଦିଆଯାଉଛି, ଇନଡାଇରେକ୍ଟଲି ସରକାର ତାଙ୍କୁ ମଧ୍ୟ ଦେଉଛନ୍ତି ପେମେଣ୍ଟ। ତେବେ ସେ ସିକ୍ୟୁରିଟି ଅର୍ଗାନାଇଜେସନ ବା ସେ ସମ୍ପୃକ୍ତ ସିକୁରୁଟି ଗାର୍ଡ କେମିତି ଭୁଲିଗଲେ କି ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ସୁରକ୍ଷା ରଖିବା ପାଇଁ, ସେ ଲୋକମାନଙ୍କୁ ଡରଉଛନ୍ତି କେମିତି, ଧମକାଉଛନ୍ତି କେମିତି? ତେବେ ସବୁଠୁ ବଡ଼ କଥା ଆମେ ଏଇଠି କହିପାରିବା, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟିଥିଲା, ଯଦି ତାଙ୍କ ସହିତ ଯୁକ୍ତିତର୍କ ହେଉଥିଲା, ଯେହେତୁ ଗୋଟେ ସିକ୍ୟୁରିଟି ଅର୍ଗାନାଇଜେସନ, ସେ ଡିସିପ୍ଲିନ ନିହାତି ଭାବେ ଜାଣିବା ଆବଶ୍ୟକ ଅଛି, ତାଙ୍କୁ କ'ଣ ଶିଖାଯାଉଥିଲା। ଆଉ ଗୋଟେ କଥା କହିବା, ଯେଉଁ ସିକ୍ୟୁରିଟି ଅର୍ଗାନାଇଜେସନ ବା ଯେଉଁ ନିରାକାର ସିକ୍ୟୁରିଟି ଏଜେନ୍ସି ସେ ଜାଗାରେ ନିୟୋଜିତ ଅଛି, ତେବେ ନିରାକାର ସିକ୍ୟୁରିଟି ଏଜେନ୍ସି ଯେତେବେଳେ କଟକର ବଡ଼ ମେଡିକାଲ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା, ନିଜର ଏଜେନ୍ସି ନିଜର ଟେଣ୍ଡର ନେବା ପରେ ସିକ୍ୟୁରିଟି ସେ ଜାଗାରେ ଡେପ୍ଲୟମେଣ୍ଟ କରିଛି, ତେବେ ସେ ସଂସ୍ଥା ମଧ୍ୟ ଆଗରୁ ଜାଣିଥିବ କି ନିଶ୍ଚିତ ଭାବେ ବଡ଼ ମେଡିକାଲରେ କିଛି ଅପ୍ରୀତିକର ପରିସ୍ଥିତି, ଯୁକ୍ତିତର୍କ, ଏଇଭଳି ଘଟଣା ସାମ୍ନାକୁ ଆସିପାରେ। ତେବେ ଏସବୁକୁ ଦୃଷ୍ଟିରେ ରଖି କେମିତି ସୁରକ୍ଷା ନିୟନ୍ତ୍ରଣ କରାଯାଇପାରିବ, କେମିତି ଲୋକମାନଙ୍କ ଭିତରେ ସାମଞ୍ଜସ୍ୟ ରଖାଯାଇପାରିବ, ଲୋକମାନଙ୍କୁ ବୁଝାଯାଇପାରିବ, ବା ଯେହେତୁ ଲୋକମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଛନ୍ତି, ତେବେ ତାଙ୍କୁ ସେ ଟ୍ରେନିଂ ଦିଆଯାଇଥିଲା କି? ଯେଉଁ ଗାର୍ଡ ମାନେ ଡେପ୍ଲୟମେଣ୍ଟ ହେଉଛନ୍ତି, ବିଭିନ୍ନ ଲୋକମାନେ ଯେହେତୁ ମେଡିକାଲ ଆସୁଛନ୍ତି, ସେମାନଙ୍କ ମେଣ୍ଟାଲ କଣ୍ଡିସନ ଅଲଗା ପ୍ରକାର ରହୁଛି, ତେବେ ସେ ସିକ୍ୟୁରିଟି ସଂସ୍ଥାର ଯେଉଁ ଟ୍ରେନର ମାନେ ଅଛନ୍ତି, ସମ୍ପୃକ୍ତ ଗାର୍ଡ ମାନଙ୍କୁ ଟ୍ରେନିଂ କରୁଥିଲେ କି? ଯେହେତୁ କଟକ ଗୋଟେ ବଡ଼ ମେଡିକାଲ, ସମ୍ବେଦନଶୀଳ ଜାଗା, ହଜାର ହଜାର ରୋଗୀ ଆସୁଛନ୍ତି, ହଜାର ହଜାର ରୋଗୀ ମାନେ ବା ତାଙ୍କ ଆଟେଣ୍ଡାଣ୍ଟ ମାନେ ବିଭିନ୍ନ ମେଣ୍ଟାଲିଟି ଅବସ୍ଥାରେ ଆସୁଛନ୍ତି, ତେବେ ତାଙ୍କ ସହିତ ଯଦି କୌଣସି ପ୍ରକାର ଯୁକ୍ତି ହୁଏ କିମ୍ବା କୌଣସି ବ୍ୟକ୍ତି ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରେ, କେମିତି ମ୍ୟାନେଜ କରାଯାଇପାରିବ, କେମିତି ଏ ଘଟଣାକୁ ଆଡ଼େଇ ଦିଆଯାଇପାରିବ, କେମିତି ତାଙ୍କ ସହିତ ବିହେଭ୍ କରାଯାଇପାରିବ, ଏସବୁ ତାଙ୍କୁ ଶିଖାଯାଇଛି କି? ସିକ୍ୟୁରିଟିର ଫାଷ୍ଟ ପ୍ରାୟୋରିଟି ହେଉଛି ଡିସିପ୍ଲିନ ବଜାୟ ରଖିବା। କିନ୍ତୁ ନିଜେ ସେ ଭିଜୁଆଲକୁ ଦେଖନ୍ତୁ, ସମ୍ପୃକ୍ତ ଗାର୍ଡ ହାତ ଦେଖେଇ, ଆଙ୍ଗୁଳି ଦେଖେଇ ବା ଯୋଉ ଆଟେଣ୍ଡାଣ୍ଟକୁ ବ୍ୟବହାର କରୁଛନ୍ତି, ଏଥିରୁ ତାଙ୍କ ଡିସିପ୍ଲିନ ପରିଷ୍କାର ଭାବେ ଜଣାପଡ଼ିଯାଉଛି। ସମ୍ପୃକ୍ତ ସଂସ୍ଥା, ସମ୍ପୃକ୍ତ ସଂସ୍ଥାର ସିକୁରୁଟି ଗାର୍ଡ କେତେ ଡିସିପ୍ଲିନ ଅଛନ୍ତି ବା କେତେ ଡିସିପ୍ଲିନକୁ ମେଣ୍ଟେନ୍ କରୁଛନ୍ତି। ସର୍ବଶେଷରେ ଏକଥା ମଧ୍ୟ ଉଲ୍ଲେଖ କରିବାକୁ ଚାହିଁବି, ଯେଉଁ ସଂସ୍ଥା ସେଠି ଟେଣ୍ଡର ନେଇଛି, ଯେଉଁ ସଂସ୍ଥା ଟେଣ୍ଡର ନେବା ପରେ ସାଧାରଣ ଲୋକ ରୋଗୀମାନଙ୍କୁ ନାଲି ଆଖି ଦେଖାଉଛି, ଅନ୍ତତଃ ପକ୍ଷେ ସେ ସଂସ୍ଥାର ଟେଣ୍ଡର କ୍ୟାନସଲ ହେବା ଦରକାର। କାହିଁକି ନା କଟକ ବଡ଼ ମେଡିକାଲ, ମୁଁ ବାରମ୍ବାର କହୁଛି, ଆଉ ଥରେ କହୁଛି, ଏବେ ମଧ୍ୟ କହି ରଖୁଛି, ଏହା ଏକ ସମ୍ବେଦନଶୀଳ ଜାଗା, ଯେଉଁ ଜାଗାକୁ କି ବିଭିନ୍ନ ଗ୍ରାମାଞ୍ଚଳରୁ, ସହରାଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରକାର ରୋଗୀ ଆସିବା ସହିତ ସେମାନଙ୍କ ସହିତ ଆଟେଣ୍ଡାଣ୍ଟ ଆସିଥାନ୍ତି। କାହାର ମାନସିକ ଅବସ୍ଥା କେଉଁ ପ୍ରକାର ଥିବ ତାହା ମଧ୍ୟ କହିହେବନି, କାହିଁକି ନା ଏହା ଏକ ମେଡିକାଲ ବା ସମ୍ବେଦନଶୀଳ ଜାଗା। ତେବେ ଇଏ ଅପାରଗତତା ପ୍ରମାଣ କରୁଛି, ଯେଉଁ ନିରାକାର ସିକ୍ୟୁରିଟି ଏଜେନ୍ସି ଅଛି ନାମରେ ଯେଉଁ ଘରୋଇ ସଂସ୍ଥା, ତାର ଅପାରଗତ ପୁରା ପ୍ରମାଣ ହେଇଯାଉଛି କି ସେ ଡିସିପ୍ଲିନ ରଖିବା ବଦଳରେ ଆହୁରି ବିଶୃଙ୍ଖଳିତ ବା ଆହୁରି ବିଶୃଙ୍ଖଳାକୁ ସୃଷ୍ଟି କରୁଛି। ଏକଥା ମଧ୍ୟ ଆମେ ପରିଷ୍କାର କହିପାରିବା, ଯେତେବେଳେ କି ସମ୍ପୃକ୍ତ ସିକୁରୁଟି ଗାର୍ଡର ଭିଜୁଆଲ ଭାଇରାଲ ହେଉଛି। ଆଉ ସେ ଭିଜୁଆଲ ଆଧାରରେ, ସେ ଭିଜୁଆଲକୁ ଆପଣମାନେ ଯଦି ଦେଖିବେ, ତାହେଲେ ସ୍ପଷ୍ଟ ଭାବେ ଜାଣିପାରିବେ କେଉଁଭଳି ଭାବେ ସିକୁରୁଟି ଗାର୍ଡ ଜଣକ ନାଲି ଆଖି ଦେଖାଉଛନ୍ତି। ତେବେ ମୁଁ ଶେଷରେ ଏକଥା ମଧ୍ୟ କହି ରଖିବି, ସରକାର ମଧ୍ୟ ଏକ ଚୂଡ଼ାନ୍ତମୂଳକ ପଦକ୍ଷେପ ନେବାର ଅଛି। ଆଉ କେତେ ଦିନ ସେଇ ସମ୍ପୃକ୍ତ ସଂସ୍ଥା ଏଇଭଳି ଭାବେ ସାଧାରଣ ଲୋକଙ୍କୁ, ରୋଗୀଙ୍କୁ, ରୋଗୀଙ୍କ ଆଟେଣ୍ଡାଣ୍ଟକୁ ନାଲି ଆଖି ଦେଖାଇବ? ତେବେ ସେ ଯୋଉ ଟେଣ୍ଡର ଅଛି, ତାଙ୍କ ଟେଣ୍ଡରକୁ କାହିଁକି ଏପର୍ଯ୍ୟନ୍ତ ସରକାର ରଖିଛନ୍ତି? ତାଙ୍କ ଟେଣ୍ଡରକୁ କାହିଁକି କ୍ୟାନସଲ କରା ନଯିବ? ଯେତେବେଳେ ସମ୍ପୃକ୍ତ ସଂସ୍ଥା ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରୁନି, ସମ୍ପୃକ୍ତ ସଂସ୍ଥା ଫେଲର ମାରୁଛି, ତାହେଲେ ସେ ସଂସ୍ଥାକୁ ମଧ୍ୟ ଟେଣ୍ଡର କ୍ୟାନସଲ କରିବାର ଆବଶ୍ୟକତା ଅଛି। ଯେଉଁ ସଂସ୍ଥା ଲୋକମାନଙ୍କ ସେବାରେ ବା ଲୋକମାନଙ୍କ ପାଇଁ ସେଠି ନିୟୋଜିତ କଲେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବ, ସେଇଭଳି ଏକ ସଂସ୍ଥାକୁ ମଧ୍ୟ ସେଠି ଦେବାର ଆବଶ୍ୟକତା ଅଛି। ଏହାପରେ ଆଉ ଗୋଟିଏ କଥା ମଧ୍ୟ ମୁଁ କହି ରଖିବି, ଯଦି ସିକୁରୁଟି ଗାର୍ଡ ଜଣକ ତାଙ୍କ ବୟାନ ରଖୁଛନ୍ତି କି ତାଙ୍କ ସହିତ ସେମାନେ ଯୁକ୍ତିତର୍କ ଆରମ୍ଭ କରୁଥିଲେ, ତାହେଲେ ସିକୁରୁଟି ଗାର୍ଡକୁ ଯଦି ସେ ପେସେଣ୍ଟର ଆଟେଣ୍ଡାଣ୍ଟକୁ ହ୍ୟାଣ୍ଡେଲ କରିପାରୁନଥିଲେ, ହୁଏତ ତାଙ୍କ ପାଖରେ କମ୍ୟୁନିକେସନର ସୁବିଧା ଅଛି, ସେ ତାଙ୍କ ୱାକି ଟକି ମାଧ୍ୟମରେ ଜଣାଇ ପାରିବେ କି I can't manage, କି ତାଙ୍କର ଯୋଉ ଉପରସ୍ଥ ଅଧିକାରୀ ଅଛନ୍ତି, ସୁପରଭାଇଜର ଅଛନ୍ତି, ତାଙ୍କୁ ଡାକି ପାରିଥାନ୍ତେ। କିନ୍ତୁ ସମ୍ପୃକ୍ତ ସିକୁରୁଟି ଗାର୍ଡ ସେ ଭିଜୁଆଲରେ ଦେଖନ୍ତୁ, ସେ କରିନାହାନ୍ତି। ସମ୍ପୃକ୍ତ ସିକୁରୁଟି ଗାର୍ଡ ତାଙ୍କ ଉପରସ୍ଥ ଅଧିକାରୀକୁ ଡକାଇ ଏହାର ସମାଧାନ କେମିତି କରିବେ, କେମିତି ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିପାରିବେ, ସେ କଥା ଚିନ୍ତା ନ କରି ନିଜେ ଗରମ ହୋଇଗଲେ ଆଉ ନିଜେ ନାଲି ଆଖି ଦେଖେଇଲେ। ସେ ପୁଣି ସର୍ବସମ୍ମୁଖରେ ଜଣେ ଆଟେଣ୍ଡାଣ୍ଟକୁ ଅପବ୍ୟବହାର କଲେ, ଦୁର୍ବ୍ୟବହାର କଲେ, ଯାହା ଆପଣ ଦେଖୁଛନ୍ତି। ଆଉ ଆଟେଣ୍ଡାଣ୍ଟ ଜଣକ ସେ ଜାଗାରେ ଗୁହାରି ହେଇ ନିବେଦନ ମଧ୍ୟ କରୁଛନ୍ତି, ମୁଁ ମୋ ମା ପାଖକୁ ଯିବାକୁ ଚାହୁଁଛି, ମୁଁ ମୋ ମା ପାଖକୁ ଯିବାକୁ ଚାହୁଁଛି। ଇଏ ବ୍ୟକ୍ତି ଜଣକ କିଏ? ସେ ତା ମାଙ୍କ ପାଖକୁ ଯିବା ଭଳି ଆମକୁ ଅଟକଉଥିଲେ। ଯଦି କିଛି ନିୟମକୁ ସେମାନେ ମାନୁନଥିଲେ, ହୁଏତ ତାଙ୍କୁ ଏମାନେ ବୁଝାଇ ପାରିଥାନ୍ତେ, ହୁଏତ ଉପସ୍ଥ ଅଧିକାରୀକୁ ଡାକି ପାରିଥାନ୍ତେ। ଅଧିକ ଯଦି ଶାନ୍ତି ଶୃଙ୍ଖଳା ବା ଶାନ୍ତି ଶୃଙ୍ଖଳା ପରିସ୍ଥିତି ବାହାରକୁ ଗଲା, ହୁଏତ ପୋଲିସର ମଧ୍ୟ ସହାୟତା ନିଆଯାଇ ପାରିଥାନ୍ତା। କିନ୍ତୁ ସମ୍ପୃକ୍ତ ସିକୁରୁଟି ଗାର୍ଡ ପୁରା ନିୟମକୁ ଭାଙ୍ଗିଲେ। ସମ୍ପୃକ୍ତ ସିକୁରୁଟି ଗାର୍ଡ ପୁରା ନିୟମକୁ ଭାଙ୍ଗିଛନ୍ତି, ବିଶୃଙ୍ଖଳିତ ନିଜେ ବୋଲି ଅପାରଗତା ନିଜର ପ୍ରମାଣିତ କରିଛନ୍ତି।